ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆମ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମଣିଷ ନିଜକୁ ବଡ଼ କରି ଦେଖାଇବାର ଉଦ୍ୟମ କଲାବେଳେ ଆଖପାଖରେ ଥିବା କିଛି ଲୋକଙ୍କୁ ତାକୁ ଅତିକ୍ରମ କରିବାକୁ ପଡ଼େ। ଜଣେ ଡେଙ୍ଗା ଲୋକ ପାଖରେ ଜଣେ ବାଙ୍ଗରା ଲୋକ ବଡ଼ ହେବାକୁ ହେଲେ ତାକୁ ହାଇ ହିଲ୍ ଜୋତା ପିନ୍ଧିବାକୁ ପଡ଼େ। ସେ ପର୍ଯ୍ୟନ୍ତ ସବୁ କଥା ଠିକ୍ ଅଛି, କିନ୍ତୁ ଅନ୍ୟଠୁ ବଡ଼ ଦିଶିବାକୁ ଯେତେବେଳେ ସେ ଦୈନନ୍ଦିନ ଜୀବନରେ ଏକ ରଣପା ଲଗେଇ ବାହାରି ପଡ଼େ, ସେତେବେଳେ ସେ ହିଁ ଲୋକହସା ହେବା ହିଁ ସାର ହୁଏ। ଯେମିତିକି ଏକ ଦୁବ ଦାରୁ ହେବା ପାଇଁ ଚେଷ୍ଟା କରି ଲୋକହସା ହୁଏ, ମରୁଭୂମିରେ କ୍ଷୁଦ୍ର ଏରଣ୍ଡ ବୃକ୍ଷ ବା ଗବ ଗଛଟି ଯେତେବେଳେ ଏକ ବିରାଟ ଦ୍ରୁମ ହେବାର ଦୁଃସାହସ କରି ଲୋକହସା ହୁଏ। ଆସନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଏକ ରୋଚକ କାହାଣୀକୁ, ସୁନ୍ଦର ଆଲେଖ୍ୟକୁ ନେଇ ଆମ ପାଖକୁ ଭେଟି ଦେଇଛନ୍ତି ଆମର ପ୍ରିୟ ଲେଖକ ତଥା ଆମ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମହୋଦୟ। କେତେ ସୁନ୍ଦର ଆଲେଖ୍ୟ! ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆମ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମହୋଦୟଙ୍କର ଏହି ସୁନ୍ଦର ଆଲେଖ୍ୟ ଏରଣ୍ଡପି ଦ୍ରୁମାୟତେ। ଆଶା କରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚୟ ଏ କାହାଣୀ ଭଲ ଲାଗିବ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସମସ୍ତ ବିଷୟ ଜାଣିପାରିବେ ଏବଂ ନିଜ ଭିତରେ ଥିବା ଭୁଲକୁ ଆପଣ ସୁଧାରି ପାରିବେ, ଯାହାଫଳରେ କି ଆପଣଙ୍କୁ କେବେ ଆଉ ଭବିଷ୍ୟତରେ ଲୋକହସା ହେବାକୁ ପଡ଼ିବନି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରିୟ ଲେଖକ ତଥା ଆମ ଓଡ଼ିଆ ଭାଷା ସଂସ୍କୃତିର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମହୋଦୟଙ୍କର ସେ ସୁନ୍ଦର ଆଲେଖ୍ୟ ଶୁଣିବା, ଏରଣ୍ଡପି ଦ୍ରୁମାୟତେ।
ମୁଁ ହେଲା ପୃଥିବୀର ସବୁଠୁ ଲୋକପ୍ରିୟ ଆଉ ସର୍ବାଧିକ ଉଚ୍ଚାରିତ ଶବ୍ଦଟିଏ। ପ୍ରତ୍ୟେକ ଲୋକ ଦିନରେ ଅନ୍ତତଃ 150 କିମ୍ବା 200 ଥର ଏଇ ମୁଁ ଶବ୍ଦକୁ ଉଚ୍ଚାରଣ କରେ। ମୁଁ ଏସା କରିଛି, ମୁଁ ତେସା କରିଥିଲି, ମୁଁ ଏମିତି କରିବି, ମୁଁ ଏଇଆ ଭାବୁଛି, ଏସବୁକୁ ନେଇ ଆମେ ଅହରହ ଗୋଳେଇ ଘାଣ୍ଟି ହେଉ। ମଣିଷ ପୃଥିବୀର କଥାକୁ ନିଜକୁ ଟେକେ, ପ୍ରତି କଥାରେ ସେ ନିଜକୁ ଟେକେ, ନିଜର ବିଜ୍ଞାପନ ବହୁତ କରେ। ଅବଶ୍ୟ ଜୀବଜଗତର ପ୍ରତ୍ୟେକ ଜୀବ ଆତ୍ମକୈନ୍ଦ୍ରିକ। ପ୍ରତ୍ୟେକ ଜୀବ ନିଜର ଆହାର, ନିଦ୍ରା ଓ ମୈଥୁନକୁ ପ୍ରାଧାନ୍ୟ ଦିଏ। ମାତ୍ର ମଣିଷ ତାଠୁ ଦୁଇ ପାଦ ଆଗକୁ ଯାଇ ନିଜର ବୌଦ୍ଧିକ ପାରିଦର୍ଶିତା ପ୍ରଦର୍ଶନ କରିବାକୁ ଏବଂ ନିଜର ବ୍ୟକ୍ତିତ୍ୱର ଅଧିକ ଲୋଭନୀୟ କରି ପରିବେଷଣ କରିବା ପାଇଁ, ନିଜର ନେତୃତ୍ୱକୁ ସେ ଖୁବ୍ ଜାହିର କରିବା ପାଇଁ ଏବଂ ନିଜର କର୍ମନିଷ୍ଠତା ପ୍ରତିପାଦନ କରିବା ପାଇଁ ଅହରହ ଏକ ମୁତ୍ୱର ପ୍ରତିଷ୍ଠା କରିଥାଏ। ଅନ୍ୟମାନଙ୍କ ତୁଳନାରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ନିଜର ବିଜ୍ଞାପନରେ ସେ ମାତିଥାଏ। ତେଣୁ ସେ ନିଜକୁ ବଡ଼ କରି ଦେଖାଇବା ପାଇଁ ଅହରହ ଉଦ୍ୟମ ଚଲେଇଥାଏ। ମଣିଷ ନିଜକୁ ବଡ଼ କରି ଦେଖାଇବାର ଉଦ୍ୟମ କଲାବେଳେ ଆଖପାଖରେ ଥିବା ଅନ୍ୟମାନଙ୍କୁ ଅତିକ୍ରମ କରିବାକୁ ତାକୁ ପଡ଼େ। ଜଣେ ଡେଙ୍ଗା ଲୋକଠାରୁ ଆହୁରି ଡେଙ୍ଗା ଦିଶିବାକୁ ହେଲେ ହାଇ ହିଲ୍ ଜୋତା ପିନ୍ଧିବାକୁ ପଡ଼େ। ଅବଶ୍ୟ ସେ ପର୍ଯ୍ୟନ୍ତ ଏ କଥା ସବୁ ଠିକ୍ ଅଛି, ମାତ୍ର ଅନ୍ୟଠୁ ବଡ଼ ଦିଶିବାକୁ ଯେତେବେଳେ ଦୈନନ୍ଦିନ ଜୀବନରେ ଜଣେ ରଣପା ଲଗେଇ ବାହାରେ, ବେଳେବେଳେ ତାକୁ ହିଁ ଲୋକହସା ହେବାକୁ ପଡ଼େ। ଏଠି ପିଲାଦିନ ସ୍କୁଲରେ ପଢ଼ିଲା ବେଳେ ମା ବେଙ୍ଗର କାହାଣୀଟି ଅତ୍ୟନ୍ତ ମନେ ପଡ଼େ। ମା ବେଙ୍ଗ ଭାବୁଥିଲା ସେ ସର୍ବଶକ୍ତିମାନ। ତା ଛୁଆମାନେ ହାତୀର ବିଶାଳକାୟ ବପୁ ଦେଖି ଚକିତ ହେବାରୁ ହାତୀ କ'ଣ ତା ଭଳି ଏତେ ବଡ଼ ବୋଲି ମା ବେଙ୍ଗ ତା ଛୁଆମାନଙ୍କୁ ପଚାରି ଚାଲିଥିଲା। ବାରମ୍ବାର ସେ ପଚାରିଥିଲା, ଆଉ ଛୁଆମାନେ ବାରମ୍ବାର ନାହିଁ କରନ୍ତେ ମା ବେଙ୍ଗ ନିଜକୁ ଅହରହ ଫୁଲେଇ ଚାଲିଥିଲା ଏବଂ ପଚାରୁଥିଲା, ଏଥ ହବ ତ? ପିଲାମାନେ ନାହିଁ କରି କରି ଚାଲିଥିଲେ। ମା ବେଙ୍ଗ ନିଜର ଏ ବୃଥା ଆସ୍ପର୍ଦ୍ଧାକୁ ନିଜକୁ ଫୁଲେଇ ଫୁଲେଇ ଶେଷରେ ତା ପେଟଟି ଫାଟିଗଲା ଓ ତାର ଅକାଳ ମୃତ୍ୟୁ ହେଲା। ହଁ ବନ୍ଧୁଗଣ, ଏହା ଥିଲା କାହାଣୀ ମାତ୍ର।
କିନ୍ତୁ ଏ କାହାଣୀର ନୈତିକ ବାର୍ତ୍ତା ଥିଲା, ବୃଥା ଆସ୍ଫାଳନରୁ ମଣିଷ ନିବୃତ୍ତ ରହିବା ଦ୍ୱାରା ତାର ସ୍ୱାସ୍ଥ୍ୟ ଆଉ ଜୀବନ ନିରାପଦ ରହେ। ମା ବେଙ୍ଗ ଭଳି ସାଧାରଣ ମଣିଷଟି ବେଳେବେଳେ ଆସ୍ଫାଳନ କରୁ କରୁ ନିଜର ଅହଙ୍କାର ଯୋଗୁଁ ମୃତ୍ୟୁମୁଖରେ ପଡ଼େ, ବହୁତ ବିପଦର ବି ବେଳେବେଳେ ସମ୍ମୁଖୀନ ହୁଏ। ବାସ୍ତବରେ ଯେଉଁ ମଣିଷମାନେ ନିଜ ନିଜ ଗୁଣରେ ଗରିୟାନ ଏବଂ ନମ୍ର, ସେମାନେ ଆସ୍ଫାଳନ କେବେ କରନ୍ତି ନାହିଁ। ଯେଉଁମାନେ ଅଳ୍ପ ବିଦ୍ୟାର ଅଧିକାରୀ ଏବଂ ନିଜକୁ ଅସୁରକ୍ଷିତ ମଣୁଥାନ୍ତି, କେବଳ ସେଇମାନେ ହିଁ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଆତ୍ମପ୍ରଚାର କରନ୍ତି। ମୋର ଅମୁକ ଚିହ୍ନା ଅଛି, ମୋର ସମୁକ ଚିହ୍ନା ଅଛି, ସମୁକ ମୋର ଅତି ନିଜର, ମୁଁ ଚାହିଁଲେ ସବୁ ଏପଟ ସେପଟ କରିଦେଇପାରିବି। ଏଭଳି ମନ୍ତବ୍ୟମାନ ଦେଇ ସେମାନେ ଅନ୍ୟକୁ ଭୟଭୀତ ବା ପ୍ରଭାବିତ କରିବାକୁ ଚାହାନ୍ତି। ସାମାନ୍ୟ ଗବ ଗଛଟି ହେଇ ମଧ୍ୟ ବରଗଛ ହୋଇଥିବାର ଛଳନା କରନ୍ତି। ଛଳନାର ଏ ଖେଳରେ ସେମାନେ ପରିଶେଷରେ ଉପସ୍ଥିତ ହେବାର ସାର ହୁଏ। ସେମାନେ ମନେ ରଖିବା ଉଚିତ ଯେ ମରୁଭୂମିର ଶୁଷ୍କ ମାଟିରେ ଯେହେତୁ କିଛି ଗଛ କଅଁଳେ ନାହିଁ, ଟାଙ୍ଗରା ମାଟିରେ ବଢ଼ିପାରୁଥିବା ଗବଗଛ କହେ, ମୁଁ ହିଁ ଶ୍ରେଷ୍ଠ, ମୁଁ ହିଁ ସୃଜନର ଶେଷ ସମ୍ଭାବନା, ମୁଁ ହିଁ ସବୁଜିମାର ଶେଷ ସ୍ୱାକ୍ଷର। ନିଜକୁ ବରଗଛ ଭଳି ପ୍ରତୀୟମାନ କରିବାକୁ ସେ ଚେଷ୍ଟା କରେ। ଏଥିପାଇଁ କୁହାଯାଏ, ନାସ୍ତି ପାଦପଦେଶେ ଏରଣ୍ଡପି ଦ୍ରୁମାୟତେ। ମାତ୍ର ଏରଣ୍ଡ କାଳେ କାଳେ ହିଁ ଏରଣ୍ଡ, ତାହା ଦ୍ରୁମର ମାନ୍ୟତା ପାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ବୃଥା ହୁଏ। ସେ ଜାଣେ ନା ତା ମରୁଭୂମିର ବାହାରେ କେତେ ସବୁଜିମା ଅଛି, କେତେ କେଡ଼େ କେଡ଼େ ଦ୍ରୁମମାନ ବିଦ୍ୟମାନ ଅଛନ୍ତି। ଏ କଥାଟି ଦୁନିଆର ବାକିତକ ଲୋକଙ୍କୁ ବୋକା ବନେଇବାର ଏକ ପ୍ରଚେଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ ଦର୍ଶକ ବନ୍ଧୁ। ଏଭଳି ବାପିଆ ଲୋକମାନେ ମୁଁ ଶ୍ରେଷ୍ଠ, ମୋ ପିଲାଏ ସବୁଠୁ ଭଲ ପାଠ ପଢ଼ନ୍ତି, ମୋ ସ୍ତ୍ରୀ ସବୁଠୁ ସୁନ୍ଦର, ମୁଁ ଯେଉଁ କାରଟା କିଣିଛି ସେଇଟା ସବୁଠାରୁ ଭଲ, ଲାଟେଷ୍ଟ ମଡ଼େଲ, ଅଫିସରେ ଯାହା ହେଲେ ମୋତେ ସମସ୍ତେ ପଚାରନ୍ତି, ମୁଁ ନଥିଲେ କିଛି ବି ହୁଏ ନା ଏଠି, ଏମିତି ଆତ୍ମକୈନ୍ଦ୍ରିକ କଥାମାନ କହି ବୁଲୁଥାନ୍ତି। ଆଉ ସେମାନେ ବୁଝନ୍ତି ନାହିଁ ୟାକୁ ଶୁଣିବା ଲୋକ କିଭଳି ତାକୁ ଗ୍ରହଣ କରନ୍ତି। ବାସ୍ତବରେ ଏଭଳି ଗାଲୁଆ ଲୋକଙ୍କର ବାରବାଟୀ ଚାଷ କାହାକୁ କେବେ ବି ଭଲ ଲାଗେନି, କେହି ବି ତାକୁ ଗ୍ରହଣ କରନ୍ତି ନାହିଁ। ମାତ୍ର ଏଥିରେ ସେମାନେ ହତୋତ୍ସାହିତ ନ ହୋଇ ବରଂ ପ୍ରତିଦିନ ଆତ୍ମବଡ଼ିମା, ଆତ୍ମପ୍ରଚାରର ନୂଆ ନୂଆ ତରିକା ସେମାନେ ଖୋଜି ବୁଲନ୍ତି। କିଛି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ କଥା କଥାକେ କହନ୍ତି, ମୋ ବାପ ଘରେ ସବୁ ଭଲ, ମୋ ବାପା ବହୁତ ଆଦର୍ଶର ଲୋକ, ମୋ ବାପ ଘରେ ମୁଁ ସବୁବେଳେ ଘିଅ ମହୁରେ ଭାସୁଥିଲି, ମୋ ପାଇଁ କେତେ କେତେ IAS ଅଫିସରଙ୍କର ପ୍ରସ୍ତାବ ଆସୁଥିଲା, ମୁଁ ଦାମିକା ଶାଢ଼ୀ ନହେଲେ ଜମା ପିନ୍ଧେନି, ବ୍ରାଣ୍ଡେଡ଼ କସ୍ମେଟିକ୍ ନହେଲେ ମୁଁ ଲଗାଏନି। ଏଇଭଳି କେତେ ବୃଥା କଥା ସେମାନେ ମୁହଁରେ କହନ୍ତି। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଗଣ୍ଡୁଷ ଜଳମାତ୍ରେଣ ସର୍ଫରି ଫରଫରାୟତେ, ଅର୍ଥାତ୍ ଅଳ୍ପ ପାଣିରେ ଦଣ୍ଡିକିରି ମାଛ ଫଡ଼ଫଡ଼ ହୁଏ। ହେଲେ ଦଣ୍ଡକିରି ମାଛକୁ କିଏ ବା ପଚାରେ, କିଏ ତାର ମୂଲ କରେ, ବଜାରରେ ବି ତାର ଚାହିଦା କ'ଣ? ମୋଟାମୋଟି କଥା ହେଲା, ଏଭଳି ଲୋକମାନଙ୍କୁ ଏକ ନାର୍ସିସୀୟ ମାନସିକତା ବୋଲି କୁହାଯାଏ। ନାର୍ସିସ୍ ହେଲେ ଗ୍ରୀକ୍ କିମ୍ବଦନ୍ତୀର ସେଇ ନାୟକ, ଯିଏ ନିଜକୁ ପୃଥିବୀର ସବୁଠାରୁ ସୁନ୍ଦର ଲୋକ ବୋଲି ଭାବୁଥିଲେ ଏବଂ ତାଙ୍କ ପ୍ରତିଛବି ସବୁଠି ଦିଶୁ ବୋଲି ସେ ହିଁ ଚାହୁଁଥିଲେ। ସେ ଏତେ ଆତ୍ମମଗ୍ନ ହୋଇଗଲେ ଯେ ପୃଥିବୀର ସବୁ ସୁନ୍ଦର ସୃଷ୍ଟିମାନଙ୍କୁ ଧୀରେ ଧୀରେ ସେ ଆଗ୍ରହ କରିବା ଆରମ୍ଭ କଲେ ଏବଂ ସବୁଠି ସେ କେବଳ ନିଜକୁ ହିଁ ଖୋଜିଲେ। ପୋଖରୀର ପାଣିରେ, ଆକାଶର କାନଭାସରେ ସବୁଠି ନିଜର ପ୍ରତିରୂପ ତାଙ୍କୁ ହିଁ ଦିଶିଲା। ତାଙ୍କୁ ଲାଗିଲା ପୃଥିବୀରେ ତାଙ୍କଠାରୁ ସୁନ୍ଦର ଓ ଦର୍ଶନୀୟ ଜିନିଷ ଆଉ କିଛି ବି ନାହିଁ। ସେ ନିଜ ଛାଇର ପ୍ରେମରେ ବି ପଡ଼ିଗଲେ। ତାଙ୍କର ଏ ଅଦ୍ଭୁତ ଆତ୍ମରତିକୁ ଲକ୍ଷ୍ୟ କରି ଗ୍ରୀକ୍ ପୁରାଣ ଦେବୀ ନେମେସିସ୍ ତାଙ୍କୁ ଅଭିଶାପ ଦେଲେ। ଅଭିଶପ୍ତ ନାର୍ସିସିସ୍ ଖୁବ୍ ତୃଷାର୍ତ ଥାଇ ମଧ୍ୟ ପାଣି ପିଇବାକୁ ଯାଇ ନଦୀର ପାଣିକୁ ଛୁଇଁଦେଲେ। ପାଣି ଛୁଇଁଦେଲେ କାଳେ ତାଙ୍କ ପ୍ରତିଛବି ହଜିଯିବ ଓ ତାହା ବିକୃତ ଦିଶିବ, ସେ ଭୟରେ ସେ ପାଣି ନ ପିଇ ତୃଷାର୍ତ ରହି ରହି ଛବିକୁ କେବଳ ଦେଖି ଚାଲିଲେ। ଶେଷରେ ତୃଷାର୍ତ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ଆତ୍ମପ୍ରେମ ଏଭଳି ନ ହେଉ ଯାହା ଆମ ପାଇଁ ଆତ୍ମଘାତୀ ହେବ। ଆତ୍ମପ୍ରେମରେ କେହି ଅତ୍ୟଧିକ ମସଗୁଲ ହେଇ ନିଜକୁ ଏତେ ମହାର୍ଘ ନ ଭାବୁ, ଯାହା ତାର ଅନ୍ତରର କାରଣ ହେବ। କଥାରେ ଅଛି, ଅତି ଗର୍ବେ ହତା ଲଙ୍କା। ରାବଣ ଭଳି ଜ୍ଞାନୀ ଲୋକ ମଧ୍ୟ ଅତି ଅହଙ୍କାର ଯୋଗୁଁ ଦିନେ ମୃତ୍ୟୁ ମୁଖରେ ପଡ଼ିଥିଲା। ଆଉ ଛାଡ଼ ଏ ମଣିଷ, ଏ ମଣିଷ ଯେଉଁ କଥା କଥାକେ ଉତୁରୁଛନ୍ତି, ତାଙ୍କର ଗତି ଚୁଲି ଭିତରକୁ ନୁହଁ ତ ଆଉ କୁଆଡ଼େ? ଗାଁ ଗହଳରେ ସେଇଥିପାଇଁ ବୁଢ଼ାବୁଢ଼ୀ ଲୋକମାନେ କହନ୍ତି, ଅତି ଉଦ୍ବାର୍ଯ୍ୟା ହୋନା, କରଡ଼ି ବଢ଼ିଗଲେ ହେବୁ ବାଉଁଶ, ଚିରିଦେଲେ ହେବୁ ତୁ କୁଲା ବାଉଁଶିଆ, ପୋଡ଼ିଗଲେ ହବୁ ମୁଠାଏ ପାଉଁଶ। ଅର୍ଥାତ୍ ରେ କରଡ଼ି, ତୁ ବଢ଼ି ବଢ଼ି ଅତି ବେଶୀରେ ଗୋଟେ ବାଉଁଶ ହେବୁ। ବାଉଁଶ ହେଲେ ତୁ ଘାସକୁ ମୋଟ ସିନା, କିନ୍ତୁ ଗଛକୁ ଛୋଟ। ତତେ କେହି ଗଛରେ ଗଣନ୍ତି ନାହିଁ। ତଥାପି ବି ତୁ ଯଦି ଗଛ ବୋଲି କହି ନିଜକୁ ଗର୍ବ କରୁ, ସେ ଗର୍ବ ତୋର କେବେ ବି ରହିବ ନାହିଁ। ଅତି ବେଶୀରେ ତୁ ବାଉଁଶ ହେବା ମାତ୍ରେ ତତେ କେହି ହାଣି ନେଇ କୁଲା ବାଉଁଶିଆ କରିଦେବ, ବା ନିଆଁ ଲାଗିଲେ ତୁ ଠୋ ଠୋ କରି ଫାଟି ପାଉଁଶ ହେଇ ମାଟିରେ ମିଶିଯିବୁ। ତୁ ମଲା ପରେ ତତେ କେହି ବି ମନେ ରଖିବେ ନାହିଁ, କେହି ବି ଭାବିବେ ନାହିଁ ତୁ ଗୋଟେ ଫୁଲ ପୁଷ୍ପର ଛାୟା ବିମଣ୍ଡିତ ଗଛଟିଏ ଥିଲୁ ବୋଲି। ଯେଉଁ ଗଛ ଫୁଲ ଫଳ ବା ଛାୟା ଦିଏ ନାହିଁ, ସେ ଯେତେ ଦ୍ରୁମ ହେଲେ ବି ତାକୁ କେହି ମନେ ରଖନ୍ତି ନାହିଁ। ତେଣୁ ତୁ ଉଦ୍ବାର୍ଯ୍ୟା ହୋଇ ନା ପକେଇବା ଅପେକ୍ଷା ନମ୍ର ହେବାର ଆବଶ୍ୟକତା ଅନୁଭବ କରିବା ଦରକାର। କ୍ଷୀର ଉତୁରିଲେ ଚୁଲିକି ଯାଏ, ଏ କଥା ତୋର ମନେ ରଖିବା ଦରକାର।
ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ଏରଣ୍ଡପି ଦ୍ରୁମାୟତେ, ଯାହାର ଲେଖକ ବା ସ୍ରଷ୍ଟା ଥିଲେ ଆମ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମହୋଦୟ। ଆଶା କରେ ଆପଣମାନଙ୍କୁ ଏ କାହାଣୀ ନିଶ୍ଚୟ ହୃଦୟକୁ ଛୁଇଁଥିବ। ଏ କାହାଣୀରୁ ଆପଣ କିଛି ନିଶ୍ଚୟ ଶୁଣିଥିବେ, ଶିଖିଥିବେ। ଏବଂ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ସୁନ୍ଦର ସୁନ୍ଦର କାହାଣୀ, ଶିକ୍ଷଣୀୟ କାହାଣୀ କେବଳ ବିରଜା କୃପାରେ ହିଁ ଆପଣ ପାଇପାରିବେ। ଆଉ ଯଦି ଏ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏ କାହାଣୀକୁ ନିଜ ପାଖରେ ନ ରଖି ଆପଣ ଆପଣଙ୍କ ବନ୍ଧୁ, ପ୍ରିୟ ପରିଜନଙ୍କ ପାଖରେ ସେୟାର କରିଦିଅନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣମାନଙ୍କ ପାଖରେ ଥାଏ, ଆପଣଙ୍କର ସେ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସରେ ଆସି କମେଣ୍ଟସରେ ଲେଖନ୍ତୁ, ଯାହାଦ୍ୱାରା କି ଆମେ ଉପକୃତ ହେବୁ ଏବଂ ଏ କାହାଣୀ କେମିତି ଆହୁରି ସରସ ସୁନ୍ଦର କରି ଗଢ଼ାଯାଇପାରିବ, ଆପଣମାନଙ୍କ ପାଖରେ ପରିବେଷଣ ଆମେ କରାଯାଇପାରିବ, ତା ପ୍ରତି ଆମେ ଯଥେଷ୍ଟ ଯତ୍ନବାନ ହେବୁ। ଆଜିର କାହାଣୀକୁ ମୁଁ ଏଇଠୁ ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।